ନମସ୍କାର, ହାତ ରନ୍ଧାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି କାଶ୍ମୀରୀ ଦମ୍ ଆଲୁର ରେସିପି। ଏଇଟା ନର୍ମାଲ ଆଳୁଦମ୍ ଠାରୁ ଟିକେ ଅଲଗା, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତାହେଲେ ଆସନ୍ତୁ ଦେଖିବା ଏଇଟା କେମିତି ତିଆରି ହୁଏ। କାଶ୍ମୀରୀ ଦମ୍ ଆଲୁ କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ନେଇଛି ଛୋଟ ସାଇଜ୍ର ଆଳୁ ବା ବେବି ପଟେଟୋସ୍ କୁହାଯାଏ ୟାକୁ। ଏଇଟା ମାର୍କେଟରେ ଆପଣଙ୍କୁ ସହଜରେ ମିଳିଯିବ। ତାପରେ ମୁଁ ନେଇଛି 3 ବଡ଼ ଚାମଚ ଦହି, ଏଟାକୁ ଫେଣ୍ଟିକି ମୁଁ ସ୍ମୁଥ୍ କରି ନେଇଛି। ତାପରେ ଆମର ଦରକାର କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ। ତାପରେ ଏଠି ମୁଁ ନେଇଛି କିଛି ଶୁଣ୍ଠି ଗୁଣ୍ଡ, କିଛି ଲୁଣ ସ୍ୱାଦ ଅନୁସାରେ ଏବଂ କିଛି ହେଙ୍ଗୁ। ଆମକୁ ଦରକାର ପଡ଼ିବ କିଛି ତେଲ ଏବଂ ଗୋଟା ମସଲାରେ ମୁଁ ନେଇଛି ପ୍ରାୟ 1 ବଡ଼ ଚାମଚ ଜିରା, 1 ବଡ଼ ଚାମଚ ପାନମହୁରି, 1 ବଡ଼ ଚାମଚ ଧନିଆ, 4ଟାରୁ 5ଟା ଲବଙ୍ଗ, 7-8ଟି ଗୋଲମରିଚ, 4ଟି ଗୁଜୁରାତି ଏବଂ ଖଣ୍ଡେ ଡାଲଚିନି। ଏବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ପ୍ରେସର କୁକରରେ କିଛି ପାଣି ଦେଇ ଆଳୁ ଗୁଡ଼ିକୁ ଦରସିଝା କରି ସିଝେଇବା। ଗୋଟେ ହ୍ୱିସିଲ୍ ହେଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଳୁ ସିଝିବା ଭିତରେ ଆମେ ଏଠି ଗୋଟା ମସଲା ସବୁ ପକାଇ ଏଟାକୁ ଡ୍ରାଏ ରୋଷ୍ଟ କରିବା। ମସଲାର ବାସ୍ନା ଆସିବା ଯାଏଁ ଏବଂ ରଙ୍ଗ ଟିକେ ଚେଞ୍ଜ ହେବା ଯାଏଁ ଏଟାକୁ ଭାଜିବା। ଏଇ ଆଳୁଦମର ରେସିପିରେ ଅଲଗା ଗୁଣ୍ଡ ମସଲା ବେଶୀ କିଛି ପଡ଼େନି ଏବଂ ଆପଣଙ୍କର ଅଦା ରସୁଣ ବଟା, ପିଆଜ ଏଗୁଡ଼ାକ ବି ପଡ଼େନି। ସେଥିପାଇଁ ଏଇ ଗୋଟିଏ ହିଁ ମସଲାରେ ହିଁ ଏହାର ଭଲ ଟେଷ୍ଟ ଆସିଯାଏ। ମସଲାର ରଙ୍ଗ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଥଣ୍ଡା କରି ବାଟି ନେବା। ନେକ୍ସଟ ଆମେ ଫେଣ୍ଟି ରଖିଥିବା ଦହିରେ କିଛି ଗୁଣ୍ଡ ମସଲା ସବୁ ମିଶାଇବା। ଏଠି ପ୍ରଥମେ ମୁଁ ଦେଲି ପ୍ରାୟ 1.5 ଚାମଚ କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ, ଏଠି ଶୁଣ୍ଠି ଗୁଣ୍ଡ ପ୍ରାୟ ଅଧ ଚାମଚ ଦେଇଛି ଏବଂ ଆମେ ଯେଉଁ ମସଲାଟା ଭାଜିକି ଗୁଣ୍ଡ କରିକି ରଖିଛେ ସେଇ ମସଲାରୁ ମୁଁ ଦେବି 2 ଚାମଚ। ଏଟାକୁ ସବୁ ପକାଇ ଭଲସେ ଗୋଳେଇ ନେବେ। ଦେଖିବେ ଯେମିତି ସବୁ ଗୁଣ୍ଡ ମସଲା ଦହିରେ ଭଲସେ ମିଶିଯାଏ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ବର୍ତ୍ତମାନ ଆମେ ଏଟାକୁ ସାଇଡ଼ରେ ରଖିଦେଇ ଯିବା ଆମର ନେକ୍ସଟ ଷ୍ଟେପକୁ। ଏଠି ଆଳୁ ଆମର ଅଧା ଅଧି ସିଝି ଯାଇଛି। ମୁଁ ଏଟାକୁ ଚୋପା ଛଡ଼େଇ କ୍ଲିନ୍ କରିନେଇଛି। ବର୍ତ୍ତମାନ ଏମିତି ଗୋଟେ ଗୋଟେ ଆଳୁକୁ ନେଇ ଆମେ ଫୋର୍କ ସାହାଯ୍ୟରେ ଏଟାକୁ ଏମିତି ତାକୁ ଫୁଟେଇ ଫୁଟେଇକିନା ଚାରିଆଡ଼ୁ କଣା କରିଦେବା। ଏମିତି କରିବା ଦ୍ୱାରା ଏ ଦରସିଝା ଆଳୁକୁ ଆମେ ଯେତେବେଳେ ତେଲରେ ଛାଣିବା, ଏଇଟା ଭିତର ପର୍ଯ୍ୟନ୍ତ ଭଲସେ ସିଝିଯିବ। ଏଠି ଦେଖନ୍ତୁ, ମୁଁ ସବୁତକ ଆଳୁ ଏମିତି ଫୁଟେଇକି କଣା କରିଦେଇଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପକୁ, ଆମେ ଆଳୁ ଗୁଡ଼ିକୁ ଛାଣିବା। ଏଥିପାଇଁ ମୁଁ ଏଠି ପ୍ରାୟ 1 କପ୍ ତେଲ ନେଇଛି। ତେଲକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଗରମ ହେବା ଯାଏଁ ଅପେକ୍ଷା କରିବାନି। ଯେତେବେଳେ ଅଧା ଅଧି ଗରମ ହେଇଯିବ, ସେତିକିବେଳେ ଆମେ ଗୋଟେ ଗୋଟେ କରି ସବୁ ଆଳୁ ଗୁଡ଼ିକୁ ତେଲରେ ପକାଇବା। ଏଟାକୁ ସାଙ୍ଗେ ସାଙ୍ଗେ ଓଲଟେଇବାନି, ପ୍ରାୟ 1ରୁ 1.5 ମିନିଟ୍ ଯାଏଁ ଯେମିତି ସେମିତି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଥ୍ରୁ ଆଉଟ୍ ମିଡ଼ିୟମରେ ହିଁ ରହିବ। ଏବେ ପ୍ରାୟ 1.5 ମିନିଟ୍ ପରେ ମୁଁ ଆଳୁ ଗୁଡ଼ିକୁ ଓଲଟଉଛି। ଏମିତି ହାଲକା ଭାବରେ ଧୀରେ ଧୀରେ ତାକୁ ଓଲଟେଇକି ତା'ର ସାଇଡ଼୍ଟା ଚେଞ୍ଜ କରିଦେବେ ଏବଂ ଆଉ କିଛି ସମୟ ପର୍ଯ୍ୟନ୍ତ ଏଟାକୁ ସେମିତି ଛାଡ଼ିଦେବେ। ଏଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଆଳୁଟା ଆମର ଟିକେ ନାଲି ହେବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଆଳୁ ଗୁଡ଼ିକୁ ସ୍ଲାଇଟ୍ ନାଲି ରଙ୍ଗ ହେବା ଯାଏଁ ଏଟାକୁ ଭାଜିବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ ବଢ଼ିଆ ସୁନ୍ଦର ନାଲି ରଙ୍ଗ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ କାଢ଼ି ରଖିବା। ଏଠି ମୁଁ ତେଲକୁ କମେଇ ଦେଇଛି। ଯେତିକି ତେଲ ଆପଣଙ୍କର ତରକାରୀ କରିବା ପାଇଁ ଦରକାର ସେତିକି ରଖିବେ, ବାକିକୁ କାଢ଼ିଦେବେ। ଗରମ ତେଲରେ ମୁଁ ପ୍ରଥମେ ହେଙ୍ଗୁ କିଛି ପକେଇଲି, ତାପରେ କିଛି ହଳଦୀ ଏବଂ କିଛି କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ ପକେଇଛି। ଏଟାକୁ ହାଲକା ଭାବରେ ଗୋଳେଇ ଦେବେ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରାପୁରି ଲୋ କରିଦେବେ, ଚାହିଁଲେ ବନ୍ଦ ମଧ୍ୟ କରିଦେଇପାରନ୍ତି। ଏବଂ ମସଲା ଗୋଳା ଦହିକୁ କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ଅଳ୍ପ ଅଳ୍ପ କରି ଢାଳିବା। ଏଟାକୁ ଲଗାତାର ଆମେ ଚଲାଉଥିବା, ନହେଲେ ଆପଣଙ୍କ ଦହିଟା ଛିଣ୍ଡିଯିବାର ଭୟ ଥାଏ। ତା ସାଙ୍ଗରେ କିଛି ପାଣି ମିଶାଇଦେବା।
ଯଦି ଫ୍ଲେମ୍ ଅଫ୍ କରିଦେଇଥାନ୍ତି, ତାହେଲେ ବର୍ତ୍ତମାନ ଅନ୍ କରିଦେବେ ଏବଂ ସ୍ଲୋରେ ରଖିବେ। 2 ମିନିଟ୍ ଯାଏଁ କଣ୍ଟିନ୍ୟୁଅସଲି ଏଟାକୁ ଘାଣ୍ଟୁଥିବେ। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଟାକୁ ଆମ ଗ୍ରେଭି ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଆମେ ଏଥିରେ ସବୁ ଆଳୁ ପକାଇଦେବା। ଆଳୁ ଗୁଡ଼ିକୁ ଓଲଟେଇ ଓଲଟେଇ ଭଲ ଭାବରେ ଗ୍ରେଭି ସାଙ୍ଗରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଏଥିରେ କିଛି ଲୁଣ ପକାଇଦେବା। ଲୁଣକୁ ଭଲସେ ଗୋଳେଇ ଏଟାକୁ 2 ମିନିଟ୍ ଯାଏଁ ଛାଡ଼ିଦେବା ଫୁଟିବା ପାଇଁ। ଆମ ତରକାରୀ ଫୁଟିଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ପାଣି ଦେବା। ମୁଁ ଏଠି ପ୍ରାୟ 1 କପ୍ ପାଣି ଦେଇଛି। ପାଣି ଦେଇ ଏଟାକୁ ଗୋଳେଇ ଦେଇ ଢାଙ୍କୁଣୀ ଘୋଡ଼େଇ ଆମେ 8ରୁ 10 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଯାହା ଆଳୁ ଆମର ସିଝିବା ପାଇଁ ବାକି ଥିବ, ସେଇଟା ବି ଏଥିରେ ସିଝିଯିବ। ଏଠି ପ୍ରାୟ 8ରୁ 10 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା। ପାଣି ମରିଯାଇଛି ଏବଂ ଝୋଳ ମଧ୍ୟ ଭଲ ଗାଢ଼ା ହୋଇଯାଇଛି। ଏବେ ଆମ କାଶ୍ମୀରୀ ଆଳୁଦମ ପୁରାପୁରି ରେଡ଼ି। ଏଟାକୁ ଗରମ ଗରମ ସର୍ଭ କରନ୍ତୁ। ରୁଟି, ପରଟା, ନାନ୍ କିମ୍ବା ଭାତ ସାଙ୍ଗରେ ବି ଏଇଟା ବହୁତ ଭଲ ଲାଗେ। ରେଗୁଲାର ଆଳୁଦମ ତ ଆପଣ ବହୁତ ଥର ବନେଇ ଖାଇଥିବେ। ଥରେ ଏଇ ଆଳୁଦମଟା ବି କରିକି ଟ୍ରାଏ କରନ୍ତୁ ଏବଂ ମୋତେ ଲେଖିକି ଜଣାଇବେ କମେଣ୍ଟ ସେକ୍ସନରେ କି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।